ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ।
ଏ କଣ? ଏ କାହାର ଆର୍ତ୍ତନାଦ? ଜଣାଯାଏ ମୋର ପତି ଶ୍ରୀରାମଙ୍କ ପରି। ଲକ୍ଷ୍ମଣ, ଲକ୍ଷ୍ମଣ!
କ'ଣ ହୋଇଛି ମା?
ଏଇ ଶୁଣିପାରୁଛ ବାବୁ? ଭାଇ ତୁମର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି କରନ୍ତି ଚିତ୍କାର। ଜଣାଯାଏ ବନେ କିଛି ଘଟିଲା ବିପଦ। ମାୟାବୀ ଅସୁରମାନେ ଅଛନ୍ତି ଅନେକ। ଯାଅ ରେ ବାବୁ, କ୍ଷଣ ମାତ୍ର ବିଳମ୍ବ ନ କରି ଚଳିଯାଅ ଶୀଘ୍ର ଭ୍ରାତାଙ୍କ ନିକଟେ।
ମା, ଏହା ମୋର ପୂର୍ଣ୍ଣ ଅବିଶ୍ୱାସ ଜନନୀ।
ଅବିଶ୍ୱାସ?
ହଁ ମା, ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରକୁ ବିପଦ ମୁଖରେ ପକାଇବାକୁ ଏଇ ଧରଣୀ ବୁକୁରେ କିଏ ଜନ୍ମଗ୍ରହଣ କରିନାହାନ୍ତି। ଆପଣ ଆଚଳିତ ବିଚଳିତ ହୁଅନ୍ତୁ ନାହିଁ ଜନନୀ, ସ୍ଥିର ହୋଇ ରୁହନ୍ତୁ। ପ୍ରଭୁ ଏଇକ୍ଷଣି ସୁନାର କୁରଙ୍ଗୀ ଧରି ଆଣିବେ ମା।
ବାବୁରେ ସୌମିତ୍ରୀ, ଥରେ ନୁହଁ, ଦୁଇଥର ନୁହଁ, ସ୍ୱାମୀ ମୋର ଡାକୁଛନ୍ତି ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା, ଆଉ ତୁମେ କିପରି ସହିପାରୁଛ ବାବୁ?
ମା, ଏ ଲକ୍ଷ୍ମଣ କଦାପି ଭୁଲ ବୁଝନା ଦେବୀ। ଏ ସମ୍ପୂର୍ଣ୍ଣ ପଞ୍ଚବଟୀ ହେଉଛି ଆଜି ରାକ୍ଷସ କ୍ରୀଡ଼ା ଭୂମି। ଏ ପଞ୍ଚବଟୀରେ ରାକ୍ଷସମାନେ ଅଛନ୍ତି ଅନେକ। ସେମାନେ ଏହିପରି କେତେବେଳେ କେଉଁ ସମୟରେ ପ୍ରଳାପ କରି ଡାକିପାରନ୍ତି ମା। ଆପଣ ଆଦୌ ବିଚଳିତ ହୁଅନ୍ତୁ ନାହିଁ ଦେବୀ। ଏହା ନିଶ୍ଚୟ ରାକ୍ଷସମାନଙ୍କର ମାୟା ଜନନୀ।
ନାରୀ ସୌମିତ୍ରୀ, ସେପରି କିଛି ନୁହେଁ। ମୋ ପତି ବର୍ତ୍ତମାନ ବିପଦ ସମ୍ମୁଖରେ, ମୋ ସୁନା ଭାଇଟା ପରା। ଶୀଘ୍ର ଯାଇ ସ୍ୱାମୀଙ୍କୁ ମୋର ବିପଦ ସମ୍ମୁଖରୁ ଉଦ୍ଧାରି ନେଇ ଆସ। ଯାଅ ରେ ବାବୁ, କ୍ଷଣ ମାତ୍ର ବିଳମ୍ବ ନ କରି ଚଳିଯାଅ ଶୀଘ୍ର ଭ୍ରାତାଙ୍କ ନିକଟେ।
ମା, ନାହିଁ ଆଜ୍ଞା, ପ୍ରଭୁ ରାମଚନ୍ଦ୍ରଙ୍କର ପାଶରୁ ଅନ୍ତର କିପରି ହୋଇବ ଏ ଦାସ? ଭାବନା କିଛି ନ କରନ୍ତୁ ମାତା। ଥିଲେ ପ୍ରଭୁଙ୍କର କରେ ଏହି ଧନୁ ସରାସର, ବିପଦ ତିଳେ ହିଁ ନ ପଡ଼ିବ। ଆଉ ତାଙ୍କ ଆଜ୍ଞା ଯେ କରିଲେ ଅବଜ୍ଞା, କ୍ରୋଧ ହେବେ ମୋତେ ରଘୁକୁଳପତି।
ନାରୀ ସୌମିତ୍ରୀ, ସେ ସେତେବେଳେ ଜାଣିନଥିଲେ ବିପଦରେ ପଡ଼ିବେ ବୋଲି, ତେଣୁ ତୁମକୁ ଏଇ କୁଟୀର ଛାଡ଼ି ନ ଯିବାକୁ ମନା କରିଥିଲେ। ଯାଅ ରେ ବାବୁ, ମୋ ସୁନା ଭାଇଟା ପରା, ଶୀଘ୍ର ଚଳିଯାଅ ଭ୍ରାତାଙ୍କ ନିକଟରେ।
ମା, ଆପଣ କାହିଁକି ବିଚଳିତ ହୋଇ ପଡୁଛନ୍ତି ଦେବୀ? ପ୍ରଭୁଙ୍କର ଆଦେଶ ନାହିଁ ମା, ତେଣୁ ମୁଁ ଆପଣଙ୍କୁ ପୂର୍ଣ୍ଣ କୁଟୀରରେ ଛାଡ଼ି ଯାଇପାରିବିନି ଦେବୀ।
ତା ମାନେ ତୁମେ ଯିବ ନାହିଁ ଲକ୍ଷ୍ମଣ?
ନା ମା।
ତୁମେ କଣ ଭାବିଛ?
ମା,
ଭାଇ ତୁମର କୌଣସି ହିଂସ୍ର ଜନ୍ତୁଙ୍କ ମୁଖରେ ପଡ଼ି ପ୍ରାଣ ହରାଇଲେ ତୁମେ ଏଇ ସୀତାକୁ ନେଇ ସଂସାର କରିବ?
ମା,
ଭୀରୁ, କାପୁରୁଷ, ଏଇଥିପାଇଁ ଭାତୃଭକ୍ତି ଦେଖାଇ ସଙ୍ଗରେ ପଳାଇ ଆସିଥିଲ।
ନା ମା, ଦେବୀ।
ବୁଝିଲି, ପରିଷ୍କାର କରି ବୁଝିଲି ଲକ୍ଷ୍ମଣ।
ମା,
ତୁମେ ଆସିଛ ଜନନୀ କୈକେୟୀଙ୍କ କୁମନ୍ତ୍ରଣାରେ ପଡ଼ି ମୋର ସର୍ବନାଶ କରିବାକୁ।
ନା ମା, ମା।
ତୁମେ କଣ ତୁମେ ନିଜେ ଜାଣିଛ ଲକ୍ଷ୍ମଣ?
ମା,
ତୁମେ ହଉଛ କପଟି,
ମା,
ତୁମେ ହଉଛ ନିଷ୍ଠୁର, ତୁମେ ହଉଛ ପ୍ରଭୁଦ୍ରୋହୀ, ତୁମେ ଲକ୍ଷ୍ମଣ ନୁହଁ, ଦାରୁଣ ରାକ୍ଷସ।
ଜନନୀ, ଜନନୀ। ହେଲେ ମାତା, ଏ କି କଟୁବାକ୍ୟ ମତେ ବାରମ୍ବାର କର୍ଣ୍ଣଗତରେ ଶୁଣାଉଛନ୍ତି ଜନନୀ? ଏ କି ଚାଞ୍ଚଲ୍ୟ ଭାଷା ମତେ କହୁଅଛନ୍ତି ମା? ମା, ଏ ବାକ୍ୟ ଉଚ୍ଚାରଣ ପୂର୍ବରୁ ତୁମ ଜିଭ ସଂକୁଚିତ ହେଲା ନାହିଁ, ରସନ ପବିତ୍ର ହେଲା ନାହିଁ ମା। ମା, ଆପଣଙ୍କର ସେଇ ନିଷ୍ଠୁର କୁବାକ୍ୟ ଶୁଣି ଆପାଦ ମସ୍ତିଷ୍କ ଯେ ମୋର କମ୍ପନ ହେଇ ଉଠୁଛି ମା। ମୋର ଶରୀରର ସମସ୍ତ ରକ୍ତ ବିନ୍ଦୁ ଗୁଡ଼ିକ ବୁଡ଼ି ପ୍ରଚଳିତ ହେଇଯାଉଛି ଦେବୀ। ଆଉ ସତେ ଯେପରି ମୋ ପାଦ ତଳୁ ଏ ପୃଥିବୀର ମାଟି ଯାକ ଧୀରେ ଧୀରେ ଖସି ଯାଉଛି ମା। କାହିଁକି ଏପରି ମୋତେ ଚାଞ୍ଚଲ୍ୟ ଭାଷା କହୁଅଛନ୍ତି ମା? ଆପଣ କହୁଛନ୍ତି ଯେ ମୁଁ ଲକ୍ଷ୍ମଣ ନୁହେଁ, ଦାରୁଣ ରାକ୍ଷସ, ପ୍ରଭୁ ଦଇ ପୁଣି ବିଶ୍ୱାସଘାତକ, ଶଠ ଲମ୍ପଟ ପୁଣି ନିଷ୍ଠୁର। ଆସିଛି ପୁଣି ମାତା କୈକେୟୀଙ୍କ କୁମନ୍ତ୍ରଣାରେ ପଡ଼ି ଭାଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଗୁପ୍ତ ହତ୍ୟାକାରୀ ରୂପେ ମା। ହେଲେ ମା, ଅଯୋଧ୍ୟା ତେଜିଲା ବେଳେ ମୋ ମନରେ କୌଣସି ଲୋଭ ନଥିଲା ମା। ଚାହିଁ ନଥିଲି କେବେ ସେଇ ଅଯୋଧ୍ୟାର ରାଜ ବିଳାସ, ଲୋଡ଼ା ନଥିଲା କେବେ ହେଲେ ସେଇ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ସେ ପ୍ରେମ ଆନନ୍ଦ ଗୌରବ। ଆପଣମାନଙ୍କର ପାଦ ସେବା କରି ମୋ ଜୀବନକୁ ସାର୍ଥକ କରିବାକୁ ଗୋଡ଼ାଇ ଆସିଥିଲି ଜନନୀ। ଆଜି କାହିଁକି ଏପରି ଚାଞ୍ଚଲ୍ୟ ଭାଷା କହୁଛ ପୁଅକୁ ତୁମର?
ମା ବିନା ପୁଅକୁ କେ ସଂସାରେ ଯାଏ ମା?
ମା, ମା ଗୋ, ମା, ମା ଗୋ, ମା।
ଓ, କି ନିଷ୍ଠୁର ବାକ୍ୟ ଶୁଣିଲା ଏ କର୍ଣ୍ଣ। କର୍ଣ୍ଣ ତ ପୁଣି ବଧିର ହେଇଯା, ଉଦର ତ ପୁଣି ଫାଟିଯା, ଆକାଶରେ ଉଲ୍କାପାତ। ହେ ବଜ୍ରଧାରୀ ଦେବ ଇନ୍ଦ୍ର ବାସବ ପେଶା ବଜ୍ର ମସ୍ତିଷ୍କ
।
ହେଲେ ମାତା, ଯେତେବେଳେ 14 ବର୍ଷ ଆପଣଙ୍କ ସହିତ ଏଇ ନିଗଞ୍ଚ କାନନ ମଧ୍ୟକୁ ଆସିଥିଲି ନା ମା, ଆସିବା ସମୟରେ ମୋ ମାତା ସୁମିତ୍ରା ମତେ କହିଥିଲେ, ଜନନୀ ବାବୁରେ ସୌମିତ୍ରୀ, ମା ନାହିଁ ବୋଲି ମନ ଦୁଃଖ କରିବନି ବାବୁ। ଆଜିଠାରୁ ଏ ଜାନକୀ ମାତା ହଉଛନ୍ତି ତୋର ମା। ଆଜିଠାରୁ ସେ ମା ଠାରୁ କି ନିଷ୍ଠୁର ବାକ୍ୟ ଶୁଣିଲା ଏ କର୍ଣ୍ଣ। ହେଲେ ମାତା, ଯେଉଁ ଲକ୍ଷ୍ମଣ ରାତ୍ର ଅନିଦ୍ରା ରହି ଅନାହାର ଖାଇ ବକ୍ର ଫଳ ଆହାର ଖାଇ ଶ୍ରୀଚରଣ ପୂଜା କରୁଥିଲା, ସେ ଲକ୍ଷ୍ମଣରକୁ ଏ କଟୁବାକ୍ୟ କହିପାରିଲା ମା? ହାତ ଯୋଡ଼ି ନେହୁରା ହେଇ କହୁଛି ମା, ଗୋଡ଼ ଧରି ଅଳି କରି କହୁଛି ଜନନୀ, ଏ କଟୁବାକ୍ୟ ଫେରାଇ ନିଅ, ଏ କଟୁବାକ୍ୟ ଫେରାଇ ନିଅ ଜନନୀ। ମା, ମୁଁ ଜାଣିଛି ମା, ତୁମେ କଟୁବାକ୍ୟ ଫେରାଇ ନବନି ଜନନୀ, କାହିଁକି ନା ତୁମେ ମୋର ମା ନୁହଁ ଜନନୀ। ଯୋଉ ମାତା ମତେ 10 ମାସ 10 ଦିନ ଗର୍ଭରେ ଧାରଣ କରି ଦୁଃଖ କଷ୍ଟ ସହି ଜନ୍ମ ଦେଇଥିଲା, ସେଇ ମାକୁ ମୁଁ ଅଯୋଧ୍ୟାରେ ଛାଡ଼ି ଆସିଲି ଏଇ ମାତୃ ସେବା ଲାଗି। ଆଜିଟା ଏଇ ମା ଠାରୁ କି ନିଷ୍ଠୁର ବାକ୍ୟ ଶୁଣିଲା ଏ କର୍ଣ୍ଣ। ଆଜି ସେଇ ଦେବୀ ଠାରୁ କି ଚାଞ୍ଚଲ୍ୟ ଭାଷା ଶୁଣିଲା ଏ କର୍ଣ୍ଣ ମା। ହେଲେ ମା, କାହିଁକି ଏପରି ଚାଞ୍ଚଲ୍ୟ ଭାଷା ମତେ କହୁଅଛନ୍ତି? ଜାନକୀ ମାତା ବିନୁ, ହଁ ମା, ଜାନକୀ ମାତା ବିନୁ ଅନ୍ୟ କିଛି ନ ଭାବିଛି ଉଦେ। କିବା ଦିବାନିଶି କରିଛି ସିପୟରେ ପୂଜା। ସୀତା ରାମ ନାମ ମହାମନ୍ତ୍ର ମୋର ହୃଦୟରେ ସ୍ଥାପନା ଜନନୀ। ଆଜି କହି ଏପରି ନିଷ୍ଠୁର ବାକ୍ୟ ଅନ୍ତର ମୋ ଦେଉଅଛ ଜାଣେ ମା। ମା, ଏ ଲକ୍ଷ୍ମଣ କେବେ କିଛି ଆପଣଙ୍କୁ ମାଗି ନାହିଁ ମା। ଆଜି ଆପଣଙ୍କୁ ହାତ ଯୋଡ଼ି ବିନତି କରି କହୁଛି ମା, ଏ କଟୁବାକ୍ୟ ଫେରାଇ ନିଅ ଦେବୀ, ଏ କଟୁବାକ୍ୟ ଫେରାଇ ନିଅ ମା। କିନ୍ତୁ ଆଜି କାହିଁକି ମୋ ମନଟା ବିଚଳିତ ହୋଇ ଉଠୁଛି ଦେବୀ, ଆଉ ସତେ ଯେପରି ମତେ କହି ପକାଉଛି, ଆଉ ତୋର ମା ପରି ମାଟିଏ ସଂସାରେ ପାଇବୁନି ରେ। ନା ମା, ମୁଁ ଆଉ ମା ପରି ମାଟିଏ ପାଇବିନି ଜନନୀ।
ଶ୍ରୀପୟରେ ପୂଜୁଥିଲେ ନୀତି ଦିବା ନିଶି, କାହିଁକି ଏ କଟୁତି ମା ଦେଉଛ ଏମିତି? ମା ପରି ମାଟିଏ ଆଉ ନ ମୁଁ ପାଇବି। ଧନୁଶର ଧରି ମାଗୋ ତାହା
ଆପଣ ଯେତେବେଳେ ମୋ ଭାଇଙ୍କ ଅନୁସନ୍ଧାନ ପଠାଉଛନ୍ତି, ମୁଁ ନିଶ୍ଚୟ ଯିବି ଜନନୀ। କାହିଁକି ନା ଜନନୀ ଜନ୍ମଭୂମି ସରକାରିଷ୍ଟ ଗଢ଼ିଅଛି। ଏ ଆକାଶ ପୃଥିବୀ ଠାରୁ ବଡ଼ ଯିଏ, ସିଏ ହଉଛି ମା। ଆଉ ଗୋଟିଏ ମାର କଥା ମାନିବା ଗୋଟେ ପୁତ୍ରର କର୍ତ୍ତବ୍ୟ ଜନନୀ। ଯିବି ଗୋ ଜନନୀ, କିନ୍ତୁ ଯିବା ପୂର୍ବରୁ ଏଇ ଅଭଗା ଲକ୍ଷ୍ମଣ ତାର ଶେଷ କର୍ତ୍ତବ୍ୟ କରିଯିବ। ଯିବା ପୂର୍ବରୁ ପ୍ରଭୁ ପରମ ବ୍ରହ୍ମ ରାମଚନ୍ଦ୍ରଙ୍କ ରାଣ ଦେଇ ସରମୁନେ ତିନି ଗୋଟି ରେଖା କାଟିଯିବି ଜନନୀ। ମୋର ତିନି ଗୋଟି ରେଖା ହେଉଛି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ଗୋଟି ଗୋଟି କରି ବୁଝାଇ କରି କହୁଛି ମା, ଗୋଟି ଗୋଟି କରି ବୁଝାଇ କହୁଛି।
ବ୍ରହ୍ମା ବିଷ୍ଣୁ ମହେଶ୍ୱର କାଟିଦେଲି ତିନି ଗାର।
ଏଇ ଦେଖ ମା, ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ରାଣ ଦେଇ ସରମୁନେ କାଟିଦେଲି ତିନି ଗୋଟି ରେଖା। ମୋର ପ୍ରଥମ ରେଖାଟି ହେଉଛି ଶ୍ରୀ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ରେଖା ମା। ଯେଉଁ ସୃଷ୍ଟିକର୍ତ୍ତା ବ୍ରହ୍ମା ଏ ସାରା ସଂସାରଟା ଗଢ଼ିଛନ୍ତି ମା, ଆଉ ଯେଉଁ ସୃଷ୍ଟିକର୍ତ୍ତା ବ୍ରହ୍ମା ଏ ସାରା ପୃଥିବୀଟା ଧ୍ୱଂସ ବିଧ୍ୱଂସ ହୋଇଗଲେ ମଧ୍ୟ ତାଙ୍କରି ହାତରେ ଯୋଡ଼ି ହେଇପାରେ ମା। ହେଲେ ମାତା, ଗୋଟେ ମନ ଭାଙ୍ଗିଗଲେ ତାହା କେବେ ଯୋଡ଼ି ହେଇନଥାଏ ମା। ଏ ହେଉଛି ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ରେଖା। ଏ ରେଖା ଯେତେବେଳେ ଆପଣ ଅବମାନ୍ୟ କରି ଡେଇଁ ଚାଲିଯିବେ ନା ଜନନୀ, ତାହେଲେ ସତ୍ୟ କରି କହୁଛି ମା, ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ମନ୍ଦିରର କବାଟଟା ସବୁଦିନ ପାଇଁ ବନ୍ଦ ହେଇଯିବ। ଉଠ ମା, ଆଉ ମନ ଦୁଃଖ କରି କିଛି ଲାଭ ନାହିଁ ଜନନୀ। ଏ ହେଉଛି ଏଇ ଲକ୍ଷ୍ମଣର ଦ୍ୱିତୀୟ ରେଖା ଜନନୀ, ଶ୍ରୀ ଗୋଲକ ବିହାରୀ ବିଷ୍ଣୁଙ୍କର ରେଖା ମା। ଯେଉଁ ଗୋଲକ ବିହାରୀ ବିଷ୍ଣୁ ଏ ସଂସାରର ଦୁଷ୍ଟ ଦଳନ ନିମନ୍ତେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ରୂପେ ଜନ୍ମ ହୋଇଛନ୍ତି। ଏ ହେଉଛି ସେଇ ପରମ ବ୍ରହ୍ମ ରାମଚନ୍ଦ୍ରଙ୍କ ରେଖା ଜନନୀ। ଯେଉଁ ରାମଚନ୍ଦ୍ର ଏ ଦୁଷ୍ଟ ଦଳନ ନିମନ୍ତେ ସପ୍ତମ ଅବତାରରେ ଜନ୍ମ ହୋଇଛନ୍ତି ମା, ସେଇ ରାମଚନ୍ଦ୍ରଙ୍କ ରେଖା ଯଦି ଆପଣ ଡେଇଁ ଚାଲିଯିବେ ନା ମା, ତାହେଲେ ସତ୍ୟ କରି କହୁଛି ଜନନୀ, ଆପଣ ସବୁଦିନ ପାଇଁ ପ୍ରଭୁ ହେବେ, ମିଥ୍ୟା ହେବେ, ଅସତ୍ୟ ହେବେ ମା।
ମା, ଏ ହଉଛି ଏଇ ଲକ୍ଷ୍ମଣର ଅନ୍ତିମ ରେଖା ଜନନୀ। ଶ୍ରୀ ଦେବଦେବ ମହାଦେବଙ୍କର ରେଖା ମା। ଯେଉଁ ମହାଦେବ ଏ ସଂସାରର କଲ୍ୟାଣ ନିମନ୍ତେ ସାଗର ମନ୍ଥନ କାଳେ ହଳ ହଳ ବିଷ ପାନ କରିଥିଲେ ମା, ଆଉ ଯୋଉ ମହାଦେବ ଏଇ ଲକ୍ଷ୍ମଣ ପଦ୍ଧତିରେ ଜନ୍ମଗ୍ରହଣ କରିଛନ୍ତି ମା, ଏ ହଉଛି ସେଇ ପୁତ୍ରର ରେଖା, ଲକ୍ଷ୍ମଣ ରେଖା ଜନନୀ। ଏ ହଉଛି ସେଇ ପୁତ୍ରର ଅନ୍ତିମ ରେଖା। ଏ ରେଖା ଯେତେବେଳେ ଆପଣ ଡେଇଁ ଚାଲିଯିବେ ନା ମା, ତାହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ମା, ଆପଣ ସବୁଦିନ ପାଇଁ ପାତାଳି ହେଇଯିବେ। ମା, ଏ ପୁତ୍ର ଏଇ ଶେଷ ସମୟରେ ବହୁ କଟୁ କଥା କହିଗଲା ନା, ନିଜ ପୁତ୍ର ଭାବି କ୍ଷମା କରିଦେବ ଜନନୀ। ବିଦାୟ ମା, ସୁଖେ ଥାଅ ତୁମେ କୁଟୀର ଗୃହରେ। ବିଦାୟ ମା, ପ୍ରଣାମ ଶ୍ରୀଚରଣେ ଦେବୀ। ହେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ମୁଁ ବାଲ୍ୟକାଳରୁ ଆଜି ପର୍ଯ୍ୟନ୍ତ ଆପଣଙ୍କର କୌଣସି କଥା ଅମାନ୍ୟ କରିନଥିଲି ପ୍ରଭୁ, କିନ୍ତୁ ଆଜି ମାତାଙ୍କର କଟୁବାକ୍ୟ ନ ସହିପାରି ମୁଁ ଆପଣଙ୍କ ନିକଟକୁ ଆସୁଛି ପ୍ରଭୁ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ତୁମେ ସୂର୍ଯ୍ୟ ଚନ୍ଦ୍ର, ସାକ୍ଷୀ ଥାଅ ତୁମେ ବୃକ୍ଷ ଲତା ସ୍ଥାବର ଜଙ୍ଗମ, ସାକ୍ଷୀ ଥାଅ ତୁମେ ଅନଳ ଅନିଳ। ପ୍ରଭୁଙ୍କର ଆଦେଶ ଆଜି ଅମାନ୍ୟ କରି ଯାଉଛି ଏଇ ସାନୁଜ ଲକ୍ଷ୍ମଣ। ସାକ୍ଷୀ ଥାଅ ସର୍ବେ। ଜୟ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜୟ, ଜୟ, ଜୟ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜୟ, ଜୟ, ଜୟ।
ମାଲୋ ବନଦେବୀ, ସର୍ବଶୁଭରେ ମୋ ସ୍ୱାମୀ ଦେବରଙ୍କୁ ଫେରାଇ ଆଣ ମା, ସ୍ୱାମୀ ଦେବରଙ୍କୁ ଫେରାଇ ଆଣ।